ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସୁଜି ବରାର ରେସିପି ସେୟାର କରିବି। ବିନା ବିରି ବତୁରେଇକି ଆପଣ 15 ମିନିଟ୍ ଭିତରେ ଏହି ବରାକୁ ତିଆରି କରିପାରିବେ ଆଉ ଏଇଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ବରା ପାଇଁ କ'ଣ କ'ଣ ଦରକାର ପ୍ରଥମେ ଆମେ ଦେଖିନେବା। ଏଠି ମୁଁ ଫାଇନ୍ ସୁଜି 1 କପ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, ଖଣ୍ଡେ ଅଦାକୁ ଏମିତି ଗ୍ରେଟ୍ କରି ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ଏଠି 2ଟା ଆଳୁ ନେଇଛି। ଆଳୁକୁ ଆମେ ଗ୍ରେଟ୍ କରିନେବା ପ୍ରଥମେ। ଆପଣ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ତାକୁ ତାପରେ ମୁଁ ଭଲ ପାଣିରେ ଧୋଇ ନେଉଛି, ଯାହାଫଳରେ ସେଥିରୁ ଷ୍ଟାର୍ଚ ଗୁଡ଼ିକ ବାହାରିଯିବ। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଡ଼େଇରେ ମୁଁ ପ୍ରଥମେ 2 ଚାମଚ ତେଲ ପକାଇ ଦେଉଛି। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ମୁଁ ଏଠି ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଉଛି। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଏଠି ଆମର ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ ଯେଉଁ କାଟି ରଖିଥିବା ପିଆଜକୁ ଆଉ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିନେଉଛି। ତାକୁ ଅଳ୍ପ ଟିକେ ଆମେ ଭାଜି ନେବା। ଅଳ୍ପ ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ ମଧ୍ୟ ଆଡ଼୍ କରିନେବା। ଏଠି ସବୁ ଜିନିଷ ଗୁଡ଼ିକ ଆମର ଭଲ ଭାବେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏଥିରେ ସେଇ କପ୍ରେ ମାପିକି 2 କପ୍ ପାଣି ଆଡ଼୍ କରୁଛି। ଯେହେତୁ ମୁଁ ଏଠି 1 କପ୍ ସୁଜି ନେଇଛି, ପାଣି ସେଥିପାଇଁ ମୁଁ 2 କପ୍ ଆଡ଼୍ କରୁଛି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି। ତାପରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟିଲାଣି। ଏବେ ମୁଁ ଗ୍ରେଟ୍ କରି ରଖିଥିବା ଆଳୁକୁ ପକାଇ ଦେଉଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଆଉ ଥରେ ଛାଡ଼ିଦେବା, ଯାହାଫଳରେ ସେଥିରେ ଆଳୁ ମଧ୍ୟ ଭଲ ଭାବେ ସିଝିଯିବ। ଏଠି ମୁଁ ଗୋଟେ ନାଲି ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଆମେ ସୁଜିକୁ ଏଥିରେ ଆଡ଼୍ କରିବା, ଧୀରେ ଧୀରେ ପକାଇବା ଆଉ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଆମେ ଗୋଳେଇ ନେବା। ଏହି ସମୟରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏଠି ଆମର ହେଇ ଆସିଲାଣି। ଏବେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି ଏଥିରେ। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ମିଶି ଆସିଲାଣି। ଏବେ ତାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିନେବା ଘୋଡ଼େଇକି। 5 ମିନିଟ୍ ପରେ ତାକୁ ମୁଁ ଗୋଟେ ଥାଳିକୁ ଅଜାଡ଼ି ନେଉଛି। ତାପରେ ଆମେ ଅଳ୍ପ ତେଲ ହାତ ହେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ଚକଟି ହେଇଗଲାଣି। ତାପରେ ଆମେ ଅଳ୍ପ ତେଲ ହାତ ହେଇ ବରା ସେପ୍ ଭଳି ସବୁଗୁଡ଼ିକ ଏମିତି କରିନେବା। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏହିପରି ଭାବରେ ଏଠି ମୁଁ ସବୁଗୁଡ଼ିକ ଏମିତି କରିନେଉଛି। ଏଠି ମୋର ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଛାଣିବାକୁ ଯିବା। କଡ଼େଇରେ ପ୍ରଥମେ ତେଲ ନେଇଯିବା। ତାପରେ ତେଲକୁ ଗରମ ହେବାକୁ ଛାଡ଼ିଦେବା।
ତେଲ ଏଠି ଆମର ଗରମ ହେଇଗଲାଣି। ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ଏଠି ମୁଁ ସବୁ ବରା ଗୁଡ଼ିକ ଏମିତି ପକାଇ ନେଉଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ଲେଉଟିବା ନାହିଁ। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଓଲଟ ପାଲଟ କରି ଏହିପରି ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏମିତି ଛାଣି ନେବା ଆମେ। ଦେଖନ୍ତୁ, ଆମର ହେଇଗଲାଣି ଏଠି ଗୋଲ୍ଡେନ୍ କଲର୍। ଏବେ ମୁଁ କାଢ଼ି ନେଉଛି ଏଗୁଡ଼ିକୁ। ଏବେ ସେକେଣ୍ଡ ବ୍ୟାଚ୍ ତକ ପକାଇ ନେବା। ଏହିପରି ଭାବରେ ଓଲଟ ପାଲଟ କରି ମୁଁ ସବୁ ବରା ଗୁଡ଼ିକ ଏମିତି ବନେଇ ନେଉଛି। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକ ଏମିତି ଛାଣି ନେବା। ଏହିପରି ଭାବରେ ଆପଣମାନେ ଏମିତି କରିକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ସବୁ ବରା ଗୁଡ଼ିକ ମୋର ପୁରାପୁରି ରେଡ଼ି ହେଇଯାଇଛି। ହ୍ୱାଇଟ୍ ଚଟନି ରେସିପିର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। And thank you for watching.